ମୁଁ ହୋଟେଲରେ କାମ କରୁଥିଲି। ହୋଟେଲ ତ 2 ବର୍ଷ କରୋନା ଇଏରେ ବନ୍ଦ ହେଇଗଲା। ତାପରେ ମୁଁ କହିଲି କି କରିବି, ଘରେ 5ଟା ଲୋକ ବୁଝିଲେ, ମୁଁ ଏକା। ମୁଁ କହିଲି ଏଇ ଧନ୍ଦା ଟିକେ କରିବା ଆଉ।
ଗରମା ଗରମ ପାଇବେ, ଫ୍ରେଶ ପାଇବେ, ବାସି ଫାସି ନାହିଁ, ଟେଷ୍ଟ ଏକଦମ ହାଇଜିନିକ୍ ମେଣ୍ଟେନ୍। ସମସ୍ତେ ଆସନ୍ତୁ ଖାଆନ୍ତୁ। ଦେଢ଼ ବର୍ଷରୁ ବେଶୀ ହେଲାଣି। ଛୁଆ ଏଇଠି ପାଖରେ ପଡ଼େ ତ ମୁଁ ଆସିକି ସବୁଦିନ ପ୍ରାୟ ମୋର ଟିଫିନ ସେଣ୍ଟର ଏଇଟା। ବହୁତ ୟମି ଟେଷ୍ଟ।
ବରା ପାଇଁ ନାଇଁ?
ଆଜ୍ଞା।
କାମ ଚାଲିଛି।
ମଉସା, ଆପଣଙ୍କ ନାଁଟା?
ଆଜ୍ଞା?
ନାଁଟା?
ବିଜୟ କୁମାର ମଲ୍ଲିକ।
ଦୋକାନ କେମିତି କ'ଣ ଷ୍ଟାର୍ଟିଂ କରିଥିଲେ?
ଦୋକାନ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା?
ହଁ, 2 ବର୍ଷ ହେଇଗଲା ଆରମ୍ଭ କରିଥିଲି। ମୁଁ ହୋଟେଲରେ କାମ କରୁଥିଲି। ହୋଟେଲ ତ 2 ବର୍ଷ କରୋନା ଇଏରେ ବନ୍ଦ ହେଇଗଲା। ତାପରେ ମୁଁ କହିଲି କି କରିବି, ଘରେ 5ଟା ଲୋକ ବୁଝିଲେ, ମୁଁ ଏକା। ମୁଁ କହିଲି ଏଇ ଧନ୍ଦା ଟିକେ କରିବା ଆଉ। ଏ କେବିନ୍ ନେଲି 30,000 ଟଙ୍କାରେ। ଏଇଟା କିଣିକିରି ଆରମ୍ଭ କଲି ଦୋକାନ, ଆଉ ନହେଲେ ଚଳୁଛି କେମିତି? ଏମିତି ଚାଲିଛି ଆଉ।
ପିଆଜି ନେବ କି ମଉସା?
ହଁ।
କ'ଣ କ'ଣ ସବୁ ଆଇଟମ୍ ଦଉଛନ୍ତି ଏଠୁ?
ଏ ପିଆଜି, ବରା, ଚପ୍, ସିଙ୍ଗଡ଼ା, ଇଟଲି ଆଉ ବାଇଗଣୀ। ଆହୁରି ତ ବହୁତ ରକମ ମୁଁ ଜାଣିଛି, କିନ୍ତୁ ଏଠି ମାନେ ଜାଗା ନାହିଁ ମୋତେ ତିଆରି କରତେ। ମିଠା ପିଠା ସବୁ ମୁଁ ଜାଣିଛି, କିନ୍ତୁ କରିପାରୁନି।
ସବୁ ଷ୍ଟାର୍ଟିଂରେ କେତେ ଦାମ ଥିଲା, ଏବେ କେତେ ଦାମ ଅଛି?
ଷ୍ଟାର୍ଟିଂରୁ ଯାହା ଅଛି ଏବେ ବି।
ଆମେ ସେଇ 5 5 ବିକୁଛୁ, 5 ଟଙ୍କା। ଗୋଟେ ସିଙ୍ଗଡ଼ା 5 ଟଙ୍କା, ପୁରୀ ଗୋଟେ 5। ଆମର ସେଇ 5 ଟଙ୍କା ପ୍ରଥମରୁ ଯେମିତି ଅଛି ସେଇ ଅଛି।
ଆଇଟମଟା ବେଶୀ ଚାଲିଛି, ମାନେ ବେଶୀ ଖାଉଛନ୍ତି ଲୋକମାନେ?
ସବୁ ଆଇଟମ୍।
ଆମ ସବୁ।
କିଛି ରୁହେନି ଆଉ 10:30 ବେଳକୁ କିଛି।
ନା ନା, ଫେମସ୍ ତ ଗୋଟେ ଥିବ ନା, ଯେଟା ଗୋଟେ ଫେମସ୍।
ହଁ, ଏ ସିଙ୍ଗଡ଼ାଟା ଆମର ରହେନି, ସାଙ୍ଗେ ସାଙ୍ଗେ ବିକ୍ରି।
ତରକାରୀ ସିଙ୍ଗଡ଼ା ତ।
ଆଉ ଚପ୍ ଗୋଟେ।
ନା ନା, ପିଆଜି ଦିଟା ଚାଲି।
ଖାଲି ପିଆଜି।
ମଉସା ଏଠି କେବେଠୁ ଖାଉଛନ୍ତି? କେବେଠୁ ଖାଉଛନ୍ତି ଏଠି?
ବହୁତ ଦିନ।
ବହୁତ ଦିନ। କୋଉଟା ଭଲ ଲାଗେ ଆପଣଙ୍କୁ?
ମୋତେ ସବୁ ଜିନିଷ ଭଲ ଲାଗେ।
ହେଇନି ଗୋ।
ସବୁ ଜିନିଷ ଭଲ ଲାଗେ। କେଇଟା ବେଶୀ ଖାଆନ୍ତି ଆପଣ?
ଆଁ?
ଗୋଟେ ଜିନିଷ ଥିବ ନା ଏଇଟା ବେଶୀ।
ଏ ପିଆଜି।
ପିଆଜି। କେମିତି କ'ଣ ଟେଷ୍ଟ ଦିଅନ୍ତି ଟିକେ କହିବେ?
ହଁ, ଭଲ ଟେଷ୍ଟ। ଟେଷ୍ଟ ଭଲ ବୋଲି ତ ମୁଁ ଆସେ ଏଠିକୁ ନେବା ପାଇଁ ଆଜ୍ଞା।
କେତେ ହେଲା ମୋର?
ଆଜ୍ଞା, 40।
ଖାଇକି ଲାଷ୍ଟରେ ଭିଡ଼ିଓ କରିକି ବି ପଠେଇଦେଲୁ। ଖାଇଲି ହେଲା।
ଟେଷ୍ଟ ବିଷୟରେ କ'ଣ କହିବେ?
ବହୁତ ୟମି, କ୍ୱାଲିଟି ସୁପର।
ଏ
ଗରମା ଗରମ ପାଇବେ, ଫ୍ରେଶ ପାଇବେ, ବାସି ଫାସି ନାହିଁ। ଟେଷ୍ଟ ଏକଦମ ହାଇଜିନିକ୍ ମେଣ୍ଟେନ୍। ସମସ୍ତେ ଆସନ୍ତୁ, ଖାଆନ୍ତୁ, ମସ୍ତ।
ଆପଣଙ୍କୁ କୋଉଟା ବେଷ୍ଟ ଲାଗେ ସବୁଠୁ?
ଇଟଲି ମତେ ବହୁତ ବଢିଆ ଲାଗେ ଆଉ ଚପ୍ ସିଙ୍ଗଡ଼ା ମୋର ରେଗୁଲାର।
ଆଚ୍ଛା, କେବେଠୁ ଖାଉଛନ୍ତି ଏଠି?
1.5 ବର୍ଷରୁ ବେଶୀ ହେଲାଣି। ଛୁଆ ଏଇଠି ପାଖରେ ପଢେ ତ ମୁଁ ଆସିକି ସବୁଦିନ ପ୍ରାୟ ମୋର ଟିଫିନ ସେଣ୍ଟର ଏଇଟା। ବହୁତ ୟମି, ଟେଷ୍ଟ ସୁପର।
ଆପଣଙ୍କ ନାଁଟା?
ମୋ ନାଁ ନନ୍ଦିନୀ ବାରିକ।
ଧନ୍ୟବାଦ।
ନେଇଯିବେ ନା ଖାଇବେ?
ତମର ସିଙ୍ଗଡ଼ା ଦିଟା ନା?